ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ବିଶ୍ୱଜିତ। ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକୁ ଆପଣଙ୍କୁ ଜଣାଇବି। ଯଦି ଆପଣମାନେ ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତାହେଲେ ମୋ ଚ୍ୟାନେଲ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ପ୍ରତିଦିନ ଏହିଭଳି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକୁ ଜାଣିବା ପାଇଁ।
ସାରା ରାଜ୍ୟରେ ଅଗ୍ନିବର୍ଷା ସାଙ୍ଗକୁ ଅସମ୍ଭାଳ ଗୁଳୁଗୁଳି। ପାଣିପାଗ ବିଭାଗ ପୂର୍ବାନୁମାନ ଅନୁସାରେ 19 ତାରିଖ ଯାଏଁ ତାପମାତ୍ରା ବିଶେଷ ପରିବର୍ତ୍ତନର ସମ୍ଭାବନା ନାହିଁ। କଲବଲ କରିବ ଭୀଷଣ ଗ୍ରୀଷ୍ମ ପ୍ରବାହ। ତେବେ ପରବର୍ତ୍ତୀ 2 ଦିନରେ ତାପମାତ୍ରା 3ରୁ 5 ଡିଗ୍ରୀ କମିପାରେ। 20 ତାରିଖରେ କେବଳ ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼, ବରଗଡ଼, ସୁବର୍ଣ୍ଣପୁର ଜିଲ୍ଲା ପାଇଁ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଜୁନ୍ 21 ତାରିଖରେ ରାଜ୍ୟରେ ପ୍ରାୟ ସବୁ ଜିଲ୍ଲାରେ ମେଘୁଆ ପାଗ ଓ ବର୍ଷା ସମ୍ଭାବନା ରହିଛି। ଏଥିସହ 21 କିମ୍ବା 22 ତାରିଖରେ ଓଡ଼ିଶା କିଛି ସ୍ଥାନରେ ମୌସୁମୀ ବର୍ଷା ହୋଇପାରେ। ସେପଟେ ରାଜ୍ୟରେ ଜାରି ରହିଥିବା ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ କାରଣରୁ ତଥା ଅଂଶୁଘାତରେ 20 ଜଣଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ରାଜ୍ୟରେ ଅଂଶୁଘାତ ସ୍ଥିତି ନେଇ ସ୍ୱତନ୍ତ୍ର ରିଲିଫ କମିଶନର କରିଥିବା ସମୀକ୍ଷା ବୈଠକ ପରେ ଏହି ସୂଚନା ଦେଇଛନ୍ତି। ତେବେ ସେହି 20 ଜଣଙ୍କ ମୃତ୍ୟୁ ଅଂଶୁଘାତ ଜନିତ ନା ଆଉ କେଉଁ କାରଣ, ସେ ନେଇ ତଦନ୍ତ କରାଯାଇଥିବା ବେଳେ ବାଲେଶ୍ୱର ଜିଲ୍ଲାରେ ଅଂଶୁଘାତ ଜଣଙ୍କ ମୃତ୍ୟୁ ହୋଇଥିବା ସ୍ପଷ୍ଟ ହୋଇଛି। ତଥାପି ଘଟଣା ସମ୍ପର୍କରେ ବାଲେଶ୍ୱର ଜିଲ୍ଲାପାଳ ତଦନ୍ତ କରୁଛନ୍ତି। ତେବେ ଅଂଶୁଘାତ ମୃତ୍ୟୁ ହେଲେ ସରକାର ମୃତକଙ୍କ ପରିବାରକୁ 50,000 ଟଙ୍କା ଆର୍ଥିକ ଅନୁକମ୍ପା ଦେବାକୁ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ପୂର୍ବାହ୍ନ 11ଟାରେ ଆକାଶବାଣୀ ମନ୍ କି ବାତ୍ କାର୍ଯ୍ୟକ୍ରମରେ ଦେଶବାସୀଙ୍କ ସହ ଭାବ ବିନିମୟ କରିବେ। ଏହା ହେବ ତାଙ୍କର 101ତମ ମନ୍ କି ବାତ୍ କାର୍ଯ୍ୟକ୍ରମ। ଆକାଶବାଣୀ ଏବଂ ଦୂରଦର୍ଶନର ସମସ୍ତ ନେଟୱାର୍କ ମନ୍ କି ବାତ୍ ପ୍ରସାରିତ ହେବ। ଏହା ସହ ଏଆଇଆର୍ ନ୍ୟୁଜ୍ ୱେବସାଇଟ୍ ଏବଂ ନ୍ୟୁଜ୍ ଅନ୍ ଏୟାର ଆପ୍ ମାଧ୍ୟମରେ ଜନସାଧାରଣ ଏହି କାର୍ଯ୍ୟକ୍ରମ ଶୁଣିପାରିବେ। ହିନ୍ଦୀ ଭାଷାରେ ମନ୍ କି ବାତ୍ ପ୍ରସାରଣ ପରେ ପରେ ସମସ୍ତ ଆଞ୍ଚଳିକ ଭାଷାରେ ଏହା ପ୍ରସାରଣ ହେବ। ସୂଚନାଯୋଗ୍ୟ, ପ୍ରତ୍ୟେକ ମାସ ଚତୁର୍ଥ ରବିବାର ମନ୍ କି ବାତ୍ ପ୍ରସାରିତ ହୋଇଥିବା ବେଳେ ଚଳିତ ମାସରେ ପ୍ରଧାନମନ୍ତ୍ରୀଙ୍କ ଆମେରିକା ଗସ୍ତ ଦୃଷ୍ଟିରୁ ଆଜି ମନ୍ କି ବାତ୍ ପ୍ରସାରିତ ହେବ। ପରବର୍ତ୍ତୀ ଖବର, ଭାରତୀୟ ବାୟୁସେନାର ପ୍ରଥମ ବ୍ୟାଚ୍ର ଅଗ୍ନିବୀରମାନେ ଶନିବାର ଗୋପାଳପୁର ମିଲିଟାରୀ ଷ୍ଟେସନରେ ଭାରତୀୟ ସେନାରେ ସାମିଲ ହୋଇଛନ୍ତି। 2023 ଜାନୁଆରୀ 2ରୁ ତାଲିମ ଆରମ୍ଭ କରି 24 ସପ୍ତାହ ନିରନ୍ତର ତାଲିମ ଗ୍ରହଣ ପରେ 17 ଜୁନରେ ଅଗ୍ନିବୀରମାନେ କସମ ପ୍ୟାରେଡ ଶପଥ ଗ୍ରହଣ କରିଛନ୍ତି। ଏହି ଶପଥ ସମାରୋହ ହେଉଛି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ଯାହାକି ଅଗ୍ନିବୀରମାନଙ୍କୁ ଶାରୀରିକ ଓ ମାନସିକ ସ୍ତରରେ ସୁଦୃଢ଼ କରିଥାଏ ଏବଂ ଉତ୍ତମ ତାଲିମପ୍ରାପ୍ତ ଅଗ୍ନିବୀର ଭାବରେ ପରିଣତ ହୋଇଥାନ୍ତି। ବାୟୁସେନା ପକ୍ଷରୁ ଅଗ୍ନିପଥ ଯୋଜନାକୁ ସଫଳ ଓ କାର୍ଯ୍ୟକାରୀ କରିବା ପାଇଁ ଏହି ଶପଥ ଗ୍ରହଣ ସମାରୋହ ଆୟୋଜନ କରାଯାଇଥିଲା। ଦେଶର ପ୍ରତିରକ୍ଷା ବଳକୁ ସୁଦୃଢ଼ ତଥା ସଶକ୍ତ କରିବା ପାଇଁ ଜାତୀୟ ସ୍ତରରେ ଏହା ଏକ ପ୍ରମୁଖ ପଦକ୍ଷେପ। ପ୍ରଥମ ବ୍ୟାଚ୍ର ଅନ୍ତିମ ପାସ୍ ଆଉଟ୍ ପ୍ୟାରେଡ୍ 5 ଅଗଷ୍ଟ 2023ରେ ଅନୁଷ୍ଠିତ ହେବାର କାର୍ଯ୍ୟକ୍ରମ ରହିଛି। ପରବର୍ତ୍ତୀ ଖବର, ଆଜି ଇଣ୍ଟରକଣ୍ଟିନେଣ୍ଟାଲ କପ୍ ଫାଇନାଲ। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ସନ୍ଧ୍ୟା 7:30ଟାରେ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହେବ। ଫାଇନାଲରେ ମୁହାଁମୁହିଁ ହେବେ ଆୟୋଜକ ଭାରତ ଓ ଲେବାନନ। ଭାରତ ଫାଇନାଲ ପୂର୍ବରୁ ଜୋରଦାର ଅଭ୍ୟାସ କରିଛି। ଲେବାନନକୁ ହରାଇ ଚମ୍ପିଆନ ହେବାକୁ କରିଛି ସ୍ୱତନ୍ତ୍ର ରଣନୀତି। ଇଣ୍ଟରକଣ୍ଟିନେଣ୍ଟାଲ କପ୍ରେ ଭାରତ ତିନିଟି ମ୍ୟାଚ୍ରୁ ଦୁଇଟି ବିଜୟ ଓ ଗୋଟିଏ ଡ୍ର ରହି ଟେବୁଲରେ ଶୀର୍ଷରେ ରହିଛି। ଏହା ସହ ପ୍ରତିଯୋଗିତାରେ ଅପରାଜେୟ ରହିଛି ଟିମ୍ ଇଣ୍ଡିଆ। ଅନ୍ୟପଟେ ଗୋଟିଏ ବିଜୟ ଓ ଦୁଇଟି ଡ୍ର ସହ ଲେବାନନ ଟେବୁଲରେ ଦ୍ୱିତୀୟରେ ରହି ଫାଇନାଲ ଟିକେଟ୍ ହାତେଇଛି। ଜୁନ୍ 9ରୁ କଳିଙ୍ଗ ଷ୍ଟାଡିୟମରେ ଆରମ୍ଭ ହୋଇଥିଲା ଇଣ୍ଟରକଣ୍ଟିନେଣ୍ଟାଲ କପ୍। ପରବର୍ତ୍ତୀ ଖବର, ଉଗାଣ୍ଡରେ ଚଳିତ ଦଶନ୍ଧିରେ ସବୁଠାରୁ ବଡ଼ ଗଣହତ୍ୟା। 41 ଜଣଙ୍କୁ ହତ୍ୟା କରିଛନ୍ତି ଆଲାଏଡ୍ ଡେମୋକ୍ରାଟିକ୍ ଫୋର୍ସ। ମୃତକଙ୍କ ମଧ୍ୟରେ ଅଛନ୍ତି 38 ଜଣ ସ୍କୁଲ ଛାତ୍ରଛାତ୍ରୀ। ଉଗାଣ୍ଡର ସୀମାନ୍ତ ମନ୍ଦୁଏ ଅନ୍ତର୍ଗତ ଲୁଭୁରିଆ ସେକେଣ୍ଡାରୀ ସ୍କୁଲରେ ଘଟିଛି ଏହି ନରସଂହାର। ମୃତକଙ୍କ ମଧ୍ୟରେ ରହିଛନ୍ତି ଜଣେ ଜଗୁଆଳି ଓ ଦୁଇ ଜଣ ସାଧାରଣ ଲୋକ। ଆଲାଏଡ୍ ଡେମୋକ୍ରାଟିକ୍ ଫୋର୍ସ ସହ ଇସଲାମିକ୍ ଷ୍ଟେଟ୍ ଗ୍ରୁପର ସମ୍ପର୍କ ରହିଛି। ଏଡିଏଫ୍ର ଆକ୍ରମଣକୁ ପ୍ରତିହତ କରିବା ଲାଗି ଉଗାଣ୍ଡ ଓ ଡେମୋକ୍ରାଟିକ୍ ରିପବ୍ଲିକ୍ ଅଫ୍ କଙ୍ଗୋ ପକ୍ଷରୁ ମିଳିତ ସମରାଭ୍ୟାସ କରିବାର କିଛି ଦିନ ପରେ ଏହି ଗଣହତ୍ୟା ଘଟିଛି। ପରବର୍ତ୍ତୀ ଖବର, ଜଗତସିଂହପୁର ଜିଲ୍ଲା କୁଜଙ୍ଗରେ ଚାଞ୍ଚଲ୍ୟ। ଜଣେ ଉନ୍ମତ୍ତ ଯୁବକ ଆକ୍ରମଣରେ ଦୁଇ ମହିଳାଙ୍କ ମୃତ୍ୟୁ ଘଟିଥିବା ବେଳେ ତିନି ଜଣ ଗୁରୁତର ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ସକାଳ ପ୍ରାୟ 7:30 ବେଳେ ସ୍ଥାନୀୟ ଏକ୍ସପ୍ରେସ୍ we କଲୋନୀରେ ଚିଣ୍ଟୁଆ ନାଥ ନାମକ ଜଣେ ଯୁବକ ସେହି କଲୋନୀର ଅନିତା ରାଉତ ନାମକ ଜଣେ ମହିଳାଙ୍କୁ ଏକ କଟୁରୀ ଓ ଜିଆର ପାଇପ୍ରେ ପ୍ରଥମେ ଆକ୍ରମଣ କରିଥିଲେ। ଏହା ଫଳରେ ଘଟଣାସ୍ଥଳରେ ତାଙ୍କ ମୃତ୍ୟୁ ହୋଇଥିଲା। ଅନିତା ଚିତ୍କାର ଶୁଣି ନିର୍ମଳା ଲେଙ୍କା ଘର ବାହାରକୁ ଆସିଥିଲେ। ତାଙ୍କୁ ମଧ୍ୟ ଚିଣ୍ଟୁଆ ଆକ୍ରମଣ କରିଥିଲା।
ତତ୍କ୍ଷଣାତ୍ ନିର୍ମଳାଙ୍କୁ ଉଦ୍ଧାର କରାଯାଇ କୁଜଙ୍ଗ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏଣେ ଚିଣ୍ଟୁଆନାଥ ନିର୍ମଳାଙ୍କ ପୁଅ ଓ ଅନ୍ୟ ଦୁଇ ଜଣଙ୍କୁ ବି ଆକ୍ରମଣ କରିଥିଲା। ସେମାନଙ୍କୁ ମଧ୍ୟ କୁଜଙ୍ଗ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ଜଣାଯାଇଛି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉନ୍ମତ୍ତ ଯୁବକ ଚିଣ୍ଟୁଆନାଥଙ୍କୁ ଧରି ଥାନାରେ ଅଟକ ରଖିଛି। ଏହାଛଡ଼ା ଆକ୍ରମଣରେ ବ୍ୟବହୃତ କଟୁରୀକୁ ବି ଜବତ କରିଛି ପୋଲିସ। ତେଣେ ଦୁଇ ମୃତକଙ୍କ ଶବ ବ୍ୟବଚ୍ଛେଦକୁ ଲାଗି ବ୍ୟବସ୍ଥା କରିଛି। ବାବାଜୀ ନାଥଙ୍କ ପୁଅ ଚିଣ୍ଟୁଆନାଥ ଗତ କିଛି ଦିନ ହେବ ମାନସିକ ଅବସ୍ଥାଗ୍ରସ୍ତ ଥିବା ପ୍ରାଥମିକ ତଦନ୍ତରୁ ଜଣାଯାଇଛି। ଚିଣ୍ଟୁଆନାଥ ବିବାହିତ ବୋଲି ମଧ୍ୟ ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥର ପଛଆଣି ଚକର ଅଖରେ ଫାଟ ଦେଖିବାକୁ ମିଳିଛି। ଚକରେ ସଂଯୋଗ ପରେ ବାହାରକୁ ବାହାରିଥିବା ଅଖର ବଳକା କାଠର ଶୀର୍ଷ ଅଂଶରେ ଏହି ଫାଟ ଦେଖିବାକୁ ମିଳିଛି। ଏହି ଫାଟକୁ ନେଇ ଗଣମାଧ୍ୟମରେ ଚର୍ଚ୍ଚା ପରେ ରଥ ନିର୍ମାଣ ଯାଞ୍ଚ ପାଇଁ ଗଠିତ ବୈଷୟିକ କମିଟି ଏହାର ବିଧିବଦ୍ଧ ଯାଞ୍ଚ କରିଛି। ଯାଞ୍ଚ ପରେ ଏହା ସେଭଳି କୌଣସି ଅସୁବିଧା କରିବନି ବୋଲି ବୈଷୟିକ କମିଟି କହିଛନ୍ତି। ଏଭଳି ଫାଟ ପ୍ରାୟ ସବୁ ସମୟରେ ରଥରେ ରୁହେ। ଏହା ସେଭଳି ଚିନ୍ତାର କାରଣ ନୁହେଁ ବୋଲି କମିଟି କହିଛି। ଶନିବାର ସକାଳେ ଦର୍ପଦଳନ ରଥ ଅଖରେ ଫାଟ ରହିଥିବା ଦେଖିବାକୁ ମିଳିଥିଲା। ଚକରେ ସଂଯୋଗ ପରେ ବାହ୍ୟ ଅଂଶକୁ ବଳକା ରଖିଥିବା ଅଖର ଅଂଶରେ ଏହି ଫାଟ ରଖିଥିଲା। ଅଖର ତଳପଟୁ ବଡ଼ ଆକାରର ଫାଟ ରହିଥିଲା, ଯେଉଁଠି ମହାରଣା ସେବକମାନେ ଲୁହାର କ୍ଲାମ୍ପ ଦେଇଥିଲେ। ଆଜି ଏହି ଖବର ଜଣାପଡ଼ିବା ପରେ ଶ୍ରୀମନ୍ଦିର ପ୍ରଶାସନ ବୈଷୟିକ କମିଟି ଓ ରଥର ମୁଖ୍ୟ ମହାରଣାମାନଙ୍କୁ ନେଇ ଜରୁରୀକାଳୀନ ବୈଠକ ଡାକିଥିଲେ। ଏହା ପୂର୍ବରୁ ଶ୍ରୀମନ୍ଦିର କୋର୍ କମିଟି ସଦସ୍ୟ ଏନ୍.ସି. ପାଲ ଓ ଅନ୍ୟମାନଙ୍କୁ ନେଇ ଗଠିତ ରଥ ନିର୍ମାଣ ବୈଷୟିକ କମିଟି ଦର୍ପଦଳନ ରଥର ସ୍ଥିତି ଯାଞ୍ଚ କରିଥିଲେ। ପରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରଞ୍ଜନ କୁମାର ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଏହି ଫାଟ ଉପରେ ବିସ୍ତୃତ ଆଲୋଚନା ହୋଇଥିଲା। ପରବର୍ତ୍ତୀ ଖବର, ଆଜି ମହାପ୍ରଭୁଙ୍କ ଅନବସରରେ ଅନ୍ତିମ ଦିନ ଅନୁଷ୍ଠିତ ହେବ ଶ୍ରୀଜୀଉଙ୍କ ବନକଲାଗି ନୀତି। କଳା, ଧଳା, ନାଲି, ହରିତାଳ ଆଦି ପାରମ୍ପରିକ ରଙ୍ଗରେ ମହାପ୍ରଭୁଙ୍କ ଶ୍ରୀମୁଖ ଶୃଙ୍ଗାର କରିବେ ଦତ୍ତ ମହାପାତ୍ର ସେବକ। ଆସନ୍ତାକାଲି ନବଯୌବନ ରୂପରେ ଭକ୍ତଙ୍କୁ ଦର୍ଶନ ଦେବେ ଶ୍ରୀଜୀଉ। ଆସନ୍ତା ମଙ୍ଗଳବାର ରଥାରୂଢ଼ ହୋଇ ଗୁଣ୍ଡିଚା ଯିବେ ମହାପ୍ରଭୁ। ସେପଟେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି। ରଥଯାତ୍ରା ବେଳେ ପୁରୀକୁ ଜଗିବେ 180 platoon police force. CCTV camera ଓ କଣ୍ଟ୍ରୋଲ ରୁମ୍ ମାଧ୍ୟମରେ ସହର ଉପରେ ରଖାଯିବ ତୀକ୍ଷ୍ଣ ନଜର। ଭକ୍ତଙ୍କ ଶୃଙ୍ଖଳା, ଶୃଙ୍ଖଳିତ ଦର୍ଶନ ଓ ପୋଲିସ ସେବା ମନୋଭାବ ନେଇ ଆଇନ ଶୃଙ୍ଖଳା ପରିସ୍ଥିତି ନିୟନ୍ତ୍ରଣ କରିବାକୁ ପ୍ରାଥମିକତା ଦିଆଯାଇଛି। ରେଳବାଇ ଓ ତଟ ସୁରକ୍ଷା ସହ ପହଣ୍ଡି, ରଥ ଟଣା, ଜନଗହଳି ନିୟନ୍ତ୍ରଣ, ଭିଆଇପିଙ୍କ ସୁରକ୍ଷା, ଟ୍ରାଫିକ୍ ବ୍ୟବସ୍ଥା ପରିଚାଳନା ପାଇଁ ବଛା ବଛା ହଜାରରୁ ଉର୍ଦ୍ଧ୍ୱ ଅଧିକାରୀ ମୁତୟନ କରାଯିବ। ଅନ୍ୟପଟେ ଟ୍ରାଫିକ୍ ବ୍ୟବସ୍ଥା ସୁପରିଚାଳନା ପାଇଁ ସ୍ୱତନ୍ତ୍ର ଟ୍ରାଫିକ୍ ମୋବିଲିଟି ପ୍ଲାନ୍ କରାଯାଇଛି।